ବେତନଟୀ ବ୍ଲକ ଅଧୀନସ୍ଥ ନରପୁର ଗ୍ରାମ ପଞ୍ଚାୟତର ନରପୁରଠାରେ ଆମ ଓଡ଼ିଶା ରକ୍ତଦାନ ଅଭିଯାନ ଶିବିର ଆୟୋଜିତ ହୋଇଯାଇଛି। ମହାମାରୀ କରୋନା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜୋରସୋର ଲଢ଼େଇ କରୁଥିବା ବେଳେ ମୟୂରଭଞ୍ଜରେ ରକ୍ତର ଅଭାବ ଦେଖାଦେଇଛି ବାରିପଦା ରକ୍ତଭଣ୍ଡାରରେ। ଏହି ସମୟରେ ବଡ଼ସାହିର ବିଧାୟକ ସନାତନ ବିଜୁଳି ଏବଂ 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା ଏବଂ ନରପୁରର ବାସନ୍ତୀ ପୂଜା କମିଟିର ସେକ୍ରେଟାରୀ ଅଶୋକ କୁମାର ବେହେରାଙ୍କ ନେତୃତ୍ୱରେ ସନାତନ ବିଜୁଳି ଆମ ଓଡ଼ିଶା ରକ୍ତଦାନ ଶିବିରକୁ ଫିତା କାଟି ଶୁଭାରମ୍ଭ କରିଥିଲେ। ଆରମ୍ଭ ହେବାର କିଛି ସମୟ ପରେ ଏହି ଗ୍ରାମର କିଛି ସ୍ୱେଚ୍ଛାସେବୀ ପିଲା ରକ୍ତଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ପିଲାମାନେ ରକ୍ତ ଭଣ୍ଡାରକୁ ରକ୍ତଦାନ କରିଥିବାରୁ ପିଲାମାନଙ୍କ ମଧ୍ୟରେ ଖୁସିର ବାତାବରଣ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ ଜଣାଇବା ସହିତ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର ମାଧ୍ୟମରେ ଆଗକୁ ନେଲେ ଭଲ ହୋଇଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି। Bureau report, Odisha mobile.